ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ମୋଟିଭେସନ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜିର ଟପିକ୍ ଆପଣ ଦେଖିପାରୁଥିବେ, ଭାଗ୍ୟ ବଡ଼ ନା କର୍ମ ବଡ଼? ଇଏ ଟପିକ୍ ଟିକେ କଣ୍ଟ୍ରୋଭର୍ସିଆଲ। କଣ୍ଟ୍ରୋଭର୍ସିଆଲ କାହିଁକି ମୁଁ କହୁଛି? କାରଣ ଓପିନିଅନ୍ ଆଧାରରେ ଡିଭାଇଡ଼େଡ଼। ବହୁତ ଲୋକ କହନ୍ତି ଭାଗ୍ୟ ଫାଗ୍ୟ କିଛି ନାହିଁ, ଲକ୍ ବୋଲି ସେମିତି କିଛି ନାହିଁ, ଆମ କର୍ମ ହିଁ ମେନ୍। ସେମିତି ଆହୁରି କିଛି ସମାଜରେ ଲୋକ ଅଛନ୍ତି, ସେମାନଙ୍କ ଭାଗ୍ୟକୁ ଛାଡ଼ିଦେଲେ ଆଉ କିଛି ନାହିଁ, କର୍ମ ଖାଲି କଲେ କିଛି ମିଳିଯାଏନି। ଯଦି ମୋତେ ପଚରାଯିବ, ମୋ ଓପିନିଅନ୍ ଟିକେ ଡିଫରେଣ୍ଟ। ମୁଁ ଭାଗ୍ୟକୁ ବି ବିଶ୍ୱାସ କରେ, କର୍ମକୁ ବିଶ୍ୱାସ କରେ। ମୁଁ କାହାକୁ ଇଗ୍ନୋର କରେନି କି କାହାକୁ ଟୋଟାଲି ଫାଙ୍କି ଦିଏନି କି କେଉଁ ଜିନିଷକୁ ପୁରା ଜାବୁଡ଼ି ଧରେନି। ଆପଣ ଯଦି ପଚାରିବେ ଯେ ଭାଗ୍ୟ କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଏବେ ଗୋଟେ ଜିନିଷ କହୁଛି, ଦେଖନ୍ତୁ। କର୍ମ ଯଦି ଖାଲି କର୍ମ କରି ଆପଣ ଯଦି ରେଜଲ୍ଟ ପାଇଯାଉଥାନ୍ତେ, ତାହେଲେ ମୂଲିଆ, ରିକ୍ସା ଚାଳକ, ବସ୍ତିରେ ଯେଉଁମାନେ ଖଟୁଛନ୍ତି, ଯେଉଁ ଦାଦନ ଯାଉଛନ୍ତି ଖଟିବାକୁ, ସେମାନେ ଆଜି କୋଟିପତି ହେଇଯାଆନ୍ତେ। ଆପଣ ଦେଖ, ସେମାନେ କର୍ମ କରୁନାହାନ୍ତି? ସେମାନେ କ'ଣ କର୍ମ ଭୁଲ କରୁଛନ୍ତି? ଆଉ ଗୋଟେ ଜିନିଷ ମୁଁ କହୁଛି, ଦେଖନ୍ତୁ ଆପଣ, ଇଣ୍ଡିଆ କ୍ରିକେଟ୍ ଟିମ୍, କ୍ରିକେଟ୍ ଆଜିକାଲି ବହୁତ କ୍ରେଜ୍ ଅଛି। ହଜାର ହଜାର ଲକ୍ଷ ଲକ୍ଷ ପିଲା କ୍ରିକେଟ୍ ଖେଳୁଛନ୍ତି, ଷ୍ଟେଟ୍ ପାଇଁ ଖେଳୁଛନ୍ତି, ସିଟି ପାଇଁ ଖେଳୁଛନ୍ତି, କ୍ଲବ୍ ପାଇଁ ଖେଳୁଛନ୍ତି। ସମସ୍ତେ ଇଣ୍ଡିଆ ଟିମ୍କୁ ଯାଉଛନ୍ତି ନା? ଇଣ୍ଡିଆ ଟିମ୍କୁ ଯେଉଁମାନେ ବି ଯାଇଛନ୍ତି, ସେମାନେ ସବୁ ଏ ପିଲାଙ୍କଠୁ ଭଲ? କିଛି କିଛି ଏପଟ ସେପଟ ହେଉନି? ଲକ୍ ଗୋଟେ ଜିନିଷ ବହୁତ ମ୍ୟାଟର୍ କରେ, କିନ୍ତୁ ଲକ୍ କର୍ମ ସହିତ ଜଡ଼ିତ। କର୍ମ ଆଉ ଲକ୍ ପୁରା ମାନେ ଆପଣ କାହାକୁ ଇଗ୍ନୋର କରିପାରିବେନି। ଆପଣ ଯଦି ସନାତନ ଧର୍ମରେ ବିଶ୍ୱାସ କରନ୍ତି, ପୂର୍ବ ଜନ୍ମର କର୍ମକୁ ନେଇ ଏ ଜନ୍ମର ଆପଣଙ୍କୁ ଲକ୍ ମିଳିଛି, ଆପଣଙ୍କ ଡେଷ୍ଟିନି ସେ ଅନୁସାରେ ଡିସାଇଡ଼୍ ହେଇଛି। ତେଣୁ ଗୋଟେ ଗୋଟେ ଲୋକ ଆପଣ ଦେଖିବେ ସୁନା ଚାମଚ ପାଟିରେ ପୁରେଇ ଜନ୍ମ ହୋଇଥାନ୍ତି। କାହିଁକି ଏଇଟା କୁହାହେଇଛି? ସେମାନେ କିଛି ଏଫର୍ଟ କରନ୍ତିନି, ଉପରକୁ ଉଠି ଚାଲନ୍ତି, ଲିଫ୍ଟରେ ଉଠି ଚାଲନ୍ତି। କିନ୍ତୁ ଆଉ କିଛି ଲୋକ ପାହାଚ ଚଢ଼ି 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 ଉପରକୁ ଯିବେ, ପୁଣି ତେଲରେ ଖସିକି ତଳେ ପଡ଼ିଲା ଭଳିଆ ପଡ଼ନ୍ତି। ସେମାନେ ବହୁତ ଏଫର୍ଟ ଦିଅନ୍ତି, କିନ୍ତୁ କିଛି ସୁଫଳ ପାଆନ୍ତିନି। କିନ୍ତୁ କାରଣ ସେମାନେ ପୂର୍ବ ଜନ୍ମରେ ସେମିତି କିଛି କର୍ମ କରିଛନ୍ତି, ଯଦ୍ୱାରା କି ଏ ଜନ୍ମରେ ସେମିତିଆ ଲକ୍ ତାଙ୍କୁ ମିଳିଛି। ତେଣୁ ଆପଣ ଏ ଜନ୍ମରେ ଆପଣ କର୍ମକୁ ଛାଡ଼ିବା କଥା ନୁହଁ। ଖାଲି ମାନେ କର୍ମ ଆପଣ ଭାଗ୍ୟକୁ ଧରିକି ବସିପାରିବେନି। କିଛି ଲୋକ କହନ୍ତି ଯେ ଭାଗ୍ୟ ବୋଲି କିଛି ନାହିଁ, ତୁମ ଭାଗ୍ୟରେ ଯଦି ତୁମେ ଖାଲି ବସିଯିବ, ତୁମ ପାଟିରେ ଖାଇବା ଆସିଯିବ। ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଏଇଟା ବିଶ୍ୱାସ କରେନି ଏ ତର୍କକୁ। ଯଦି ଆପଣଙ୍କ ଭାଗ୍ୟରେ ଥିବ, ଆପଣ ଆଜି ଉପାସ ରହିବେ, ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଥିବ, 64 ପ୍ରକାର ଭୁରି ଭୋଜନ ଥିବ, ତଥାପି ଆପଣ ଉପାସରେ ରହିବେ। ଏମିତି ବହୁତ ସିଚୁଏସନ୍ ଅଛି। ତେଣୁ ଆପଣ ସବୁ ଜିନିଷକୁ ଗୋଟତରଫା ବିଚାର କରିକି କହିପାରିବେନି ଯେ ଖାଲି କର୍ମ କରନ୍ତୁ ସୁଫଳ ମିଳିବ କି ଖାଲି ଭାଗ୍ୟରେ ଥିଲେ ଆପଣ ସୁଫଳ ପାଇବେ। ଦୁଇଟା ଜିନିଷ ଅଛି। ମୁଁ ଏମିତି ବି ସୋସାଇଟିରେ ଦେଖିଛି, ଲୋକ ପିଲା ଦେଖିଛି, ପୁରା ଆଭରେଜ୍ ଷ୍ଟୁଡ଼େଣ୍ଟ, 50-60% ରଖିଲା ବାଲା ଷ୍ଟୁଡ଼େଣ୍ଟ, ବୋକା, କିନ୍ତୁ ପିଲା ପୁରା ଭଲ ଭଲ ଟପ୍ ପୋଜିସନ୍ ପାଇଛନ୍ତି ଚାକିରି। କିନ୍ତୁ ହ୍ୱେୟାରଆଜ୍ ମୁଁ ଦେଖିଛି ବହୁତ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ, ସେମାନେ ଜଷ୍ଟ ଆଭରେଜ୍ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଆଭରେଜ୍ ଚାକିରି ପାଇଛନ୍ତି। କ'ଣ ପାଇଁ? ସେମାନେ କ'ଣ କର୍ମ କରୁନାହାନ୍ତି? ତେଣୁ ଲକ୍ ଗୋଟେ ଏମିତିଆ ଜିନିଷ, ଲକ୍ ବହୁତ ମ୍ୟାଟର୍ କରେ, ବହୁତ ମ୍ୟାଟର୍ କରେ। ମୁଁ ଦେଖିଛି ପିଲା ଯେଉଁମାନେ ଓମେନାଇଜର୍, ପ୍ଲେ ବୟ, ବହୁତ ଝିଅଙ୍କ ସହିତ ଖେଳନ୍ତି, କିନ୍ତୁ ସେମାନେ ବାହା ହେଇଛନ୍ତି ବହୁତ ଭଲ ଝିଅ, ତାଙ୍କ ଲାଇଫ୍ ମାନେ ଫ୍ୟାମିଲି ଲାଇଫ୍ ସବୁ ବଢ଼ିଆ ଚାଲିଛି। ହ୍ୱେୟାରଆଜ୍ ବହୁତ ଭଲ ପିଲା ବି ଦେଖିଛି, ତାଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଖରାପ। ସେ କ'ଣ ଏମିତି କର୍ମ ଖରାପ କରିଦେଲେ? ପୂର୍ବଜନ୍ମ କିଛି ଖରାପ କର୍ମ କରିଛନ୍ତି, ଯଦ୍ୱାରା କି ଏ ଜନ୍ମରେ ଫଳୁଛନ୍ତି। ବହୁତ ଲୋକ ଦେଖିଛି ଛୋଟ ଛୁଆଙ୍କୁ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ପିଲା ଦେଇନାହାନ୍ତି ଭଗବାନ। ତେଣୁ କିନ୍ତୁ ଯେହେତୁ ଆମେ କର୍ମ ଖରାପ କରୁଛୁ, ଏ ଜନ୍ମରେ ସେମିତି ଭାଗ୍ୟ ପାଇଛୁ। ଭଲ କି ଖରାପ ଭାଗ୍ୟ ଡିସାଇଡ଼୍ ହେଇଛି ସେଇ ଅନୁସାରେ। ଗ୍ରହ ଚଳନ, ଆମେ ଯଦି ଜ୍ୟୋତିଷକୁ ବିଶ୍ୱାସ କରିବୁ, ଆମର ଦଶା ମହାଦଶା ସେ ଅନୁସାରେ ଡିସାଇଡ଼୍ ହେଇଛି। ଆପଣ ଦେଖିଥିବେ ବହୁତ ପିଲାଙ୍କର ମାନେ ଠିକ୍ ଟାଇମ୍ରେ ଭଲ ଦଶା ଆସିଯାଏ, ସେମାନେ ସବୁ ଜିନିଷ ପାଇଯାଆନ୍ତି, ସବୁ ଯେମିତି ଲଟେରୀ ଲାଗିଲା ଭଳିଆ ତାଙ୍କୁ ଲାଗିଯାଏ। ତେଣୁ ସେ ଜିନିଷ, ତେଣୁ ଆପଣ କର୍ମ ବି କରିବେ। ଯଦି ଆପଣ ଆର ଜନ୍ମରେ କିଛି ଖରାପ କର୍ମ ଅଛି, ପ୍ରାରବ୍ଧ ଆପଣ ନେଇକି ଆସିଛନ୍ତି ଖରାପ କର୍ମ, ଏ ଜନ୍ମରେ ଖରାପ ଭାଗ୍ୟ ପାଇଛନ୍ତି, ସିଏ ତ ଗଲାଣି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଏ ଜନ୍ମରେ ବି ଆପଣଙ୍କ ଏଫର୍ଟ କମ୍ କରନ୍ତୁନି। ଏମିତି ବି ହେଇଛି, ଆପଣ ଯେଉଁଟା କ୍ରିୟମାଣ କର୍ମ ଆମର, ଏ କର୍ମ ଦ୍ୱାରା ମଧ୍ୟ ଆମେ ଭାଗ୍ୟକୁ ଚେଞ୍ଜ କିଛି ମାତ୍ରାରେ କରିପାରିବୁ। ଏଇଟା ହେଇଛି, ଘଟିଛି। ତେଣୁ ଆପଣ ସଦାବେଳେ ସତ୍ପଥରେ ଚାଲନ୍ତୁ, କାହାକୁ ଠକନ୍ତୁନି, କାହା ପଇସା ମାରନ୍ତୁନି, ନିଜ ଏଫର୍ଟ ଫୁଲ୍ ଏଫର୍ଟ ଦିଅନ୍ତୁ। ତେଣୁ ରେଜଲ୍ଟ ପାଇବେ ନ ପାଇବେ ସେଇଟା ଠାକୁରଙ୍କ ହାତରେ। ଗୋଟେ ଚାଷୀ ସିଏ ଯଦି ଭାବିକି ରହିଯିବ ଯେ ମୁଁ ଆଜି ଚାଷ ବୁଣୁଛି, ମରୁଡ଼ି ହେବ କି ବର୍ଷା ହେବ, ମୁଁ ଚାଷ ହେବ କି ନ ହେବ, ମୁଁ କରିବିନି, ତାହେଲେ ତ କିଛି କରିପାରିବନି। ତାକୁ ଚାଷ କରିବାକୁ ପଡ଼ିବ। ତେଣିକି ତା ଭାଗ୍ୟ ଯଦି ତା ଦଶା ଖରାପ ଥିବ, ଭାଗ୍ୟ ଖରାପ ଥିବ, ଚାଷ ହେବନି। ଯଦି ଭାଗ୍ୟ ଭଲ ଥିବ, ତା କର୍ମ ଅନୁସାରେ ତାକୁ ଫଳ ମିଳିବ। ତେଣୁ ମୁଁ ଏବେ ବି ମୁଁ ମୋ କଥାକୁ ମୁଁ ଷ୍ଟ୍ରିକ୍ଟ କରି ରଖୁଛି, ଭାଗ୍ୟ ଆଉ କର୍ମ ଆପଣ ଦୁଇଟାକୁ ଜାବୁଡ଼ି ଧରିବାକୁ ପଡ଼ିବ। ଭାଗ୍ୟ ବିନା କର୍ମର କିଛି ସକ୍ସେସ୍ ନାହିଁ, ଆଉ ଖାଲି ଭାଗ୍ୟକୁ ଧରିଲେ ବି ୱିଦାଉଟ୍ କର୍ମରେ ବି ଆପଣ କିଛି କରିପାରିବେନି। ଠିକ୍ ଅଛି, ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ଟିକେ ହେଲ୍ପ କରନ୍ତୁ ଗ୍ରୋ କରିବାକୁ। Thank you, Jay Jagannath.